ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସାମ୍ବର ଇଡ଼ଲି ତ ବନେଇକି ଖାଇଥିବେ, କିନ୍ତୁ ଆଜି ଏମିତି ମୋ ପ୍ରୋସେସ୍ରେ ଟମାଟୋ ଇଡ଼ଲି ବନେଇକି ଦେଖନ୍ତୁ। ଏଇଟା ସାମ୍ବର ଇଡ଼ଲି ଠାରୁ ବି ଆହୁରି ଟେଷ୍ଟ ଲାଗିବ ଏବଂ ବହୁତ କମ୍ ଟାଇମ୍ରେ ମଧ୍ୟ ଏଇଟା ବନିକି ରେଡ଼ି ହେଇଯିବ। ତ ଆସନ୍ତୁ, ଆଉ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏହି ଟମାଟୋ ଇଡଲି ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ନର୍ମାଲ୍ ଆମେ ଯେଉଁଟା ଅରୁଆ ଭାତ କରିଥାଏ, ସେଇ ଚାଉଳ ନେଇଛି। ତା ସାଙ୍ଗକୁ ଏଠି ହାଫ୍ କପ୍ରୁ ଟିକେ ଅଧିକ ଆଉ ଗୋଟେ କପ୍ରୁ ଟିକେ କମ୍ ଏଠି ମୁଁ ବିରି ଡାଲି ନେଇଛି। ସେ ଦୁଇଟା ଯାକକୁ ଆମେ ଓଭରନାଇଟ୍ ବତୁରେଇ ନେବା। ଯଦି ଆପଣମାନଙ୍କୁ ଆର୍ଲି ବତୁରେଇବାର ଥାଏ, ଏମିତି ଅଳ୍ପ କିଛି ଲୁଣକୁ ପକାଇ ନେଇ ଏଇଟା ବତୁରେଇ ନେଲେ ଏଇଟା 5-6 ଘଣ୍ଟା ଭିତରେ ବତୁରିକି ରେଡ଼ି ହେଇଯାଇଥାଏ। ଏ ଦେଖନ୍ତୁ, ଏଇଟା ଆମର ବତୁରିକି ରେଡ଼ି ହେଇଗଲାଣି। ମୁଁ ଏଇଟାକୁ ମଧ୍ୟ ଭଲରେ ଧୋଇ ନେଇଛି। 2-3 ଥର ଏଇଟାକୁ ଭଲରେ ଧୋଇ ନେଇଛି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡ କରିନେବା। ଆକୁ ଆମେ ଗ୍ରାଇଣ୍ଡ କଲାବେଳେ ଏଥିରେ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିବା। ନର୍ମାଲି ଆମର ଚକୁଳି ବ୍ୟାଟର ଠାରୁ ଇଡଲି ବ୍ୟାଟର ଟିକେ ବହଳିଆ ରହିଥାଏ, ସେଥିପାଇଁ ଆମେ ଆକୁ ଟିକେ ବହଳିଆ କରିକି ବାଟି ନେବା। ଏଇ ଦେଖନ୍ତୁ, ଏଇ ବ୍ୟାଟରକୁ ଆମେ ବେଶୀ ଚିକଣ କି ବେଶୀ ଖଦଡ଼ା କରିକି ଗ୍ରାଇଣ୍ଡ କରିବାନି। ଆକୁ ଜଷ୍ଟ ଟିକେ ଦରଦରା ରଖିକି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମେ ଆକୁ ଗୋଟେ ବାଉଲକୁ ବାହାର କରିନେବା ଏବଂ ଆଉ ଯେଉଁ ବଳକା ବିରି ଚାଉଳକୁ ଏମିତି ଥିକନେସ୍ ରଖିକି ଗ୍ରାଇଣ୍ଡ କରିନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ପିଠା ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏବେ ଆମେ ଏଇ ବ୍ୟାଟରକୁ ଭଲରେ ଏମିତି ଫେଣ୍ଟି ନେବା, ଯାହାଫଳରେ ଏଥିରେ ଭଲରେ ଏୟାର ବବଲ୍ସ ଆସିଯାଇଥାଏ ଏବଂ ଏଇଟା ଭଲରେ ଫର୍ମେଣ୍ଟ ହେଇପାରିଥାଏ। ବର୍ତ୍ତମାନ ଏହାକୁ କଭର୍ କରିନେବା ଏବଂ 7-8 ଘଣ୍ଟା କିମ୍ବା ଓଭରନାଇଟ୍ ଏହାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ କିଛି ଟମାଟୋ ନେଇଛି। ଟିକେ ରେଡ଼୍ କଲର୍ ଟମାଟୋ ହେଲେ ଏଇ ରେସିପି ପାଇଁ ଆମର ଭଲ ଥାଏ। ଏବେ ଛୁରୀ ସାହାଯ୍ୟରେ ଆକୁ ଏମିତି ଟିକେ କଟ୍ ଲଗାଇ ନେବା, ଯାହାଫଳରେ ଏଇଟା ବଏଲ୍ ହେଲା ପରେ ଆମର ଆରାମସେ ଏହାର ଉପର ସ୍କିନ୍ଟା ବାହାରି ଯାଇଥାଏ। ଏଠି ମୁଁ ଗୋଟେ ଜାଗାରେ 2 ଗ୍ଲାସ୍ ପାଣି ଦେଇଦେଉଛି, ସେଥିରେ ଟମାଟୋକୁ ଆଡ଼୍ କରିନେଉଛି। ତା ସହିତ 4ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଲୁଣ ପକାଇକି ଏଇଟାକୁ ଭଲରେ ଏମିତି ଫୁଟେଇ ନେବା। ଏମିତି ଭଲରେ ଯେତେବେଳେ ଫୁଟିଯିବ, ଟମାଟୋ ଆମର ଭଲରେ ବଏଲ୍ ହେଇଯିବ। ଆମେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇଟାକୁ ଥଣ୍ଡା କରିନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ତାର ସ୍କିନ୍କୁ ବାହାର କରିନେବା ଏବଂ ଗ୍ରାଇଣ୍ଡର ଜାର୍ ଦେଇକି ଏଇଟାକୁ ଗ୍ରାଇଣ୍ଡ କରିନେବା। ଆମେ ଏଠି ଯେଉଁ ପାଣିକୁ ବଏଲ୍ କରିକି ରଖିଥିଲେ, ସେ ପାଣିରୁ ଅଳ୍ପ ଟିକେ ଦେଇକି ଏଇଟାକୁ ଗ୍ରାଇଣ୍ଡ କରିବା। ତା ସହିତ ମୁଁ ଏଠି ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେଉଛି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା ଏବଂ ଗୋଟେ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ମୁଁ ଏଇଟାକୁ ଭଲରେ ଗ୍ରାଇଣ୍ଡ କରିନେଇଛି। ଏଇଟା ଯଦି ଟିକେ ଦରଦରା ଥାଏ, ତାହେଲେ ଆପଣମାନେ ଆକୁ ଛଣା ସାହାଯ୍ୟରେ ମଧ୍ୟ ଆକୁ ଛାଡ଼ିପାରିବେ। ଆମେ ଆଉ ଯେଉଁ ବଳକା ପାଣିକୁ ଏମିତି ଗ୍ରାଇଣ୍ଡର ଜାର୍ ଦେଇକି ଧୋଇକି ଏଇଟା ଏଇ ପ୍ୟୁରିରେ ଆଡ଼୍ କରିନେବା। ଏଥିରେ ଏବେ 2 ଟେବଲ୍ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍କୁ ଦେଇକି ଲମ୍ସ ଫ୍ରି କରିକି ଭଲରେ ଏଇଟା ମିଶାଇ ନେବା। ଏଇଟା ଆମର ଭଲରେ ମିଶିଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣକୁ ଫୁଟେଇ ନେଉଛି। ଆପଣ ୟା ଜାଗାରେ ଖାଲି ସୋରିଷ କି ଖାଲି ଜିରା ମଧ୍ୟ ଏଠି ଫୁଟେଇ ପାରିବେ। ତା ସହିତ 4ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ ଚିରି ନେଇକି ସେଇଟାକୁ ଆଡ଼୍ କରିନେଉଛି। ତା ସହିତ କିଛି ଭୃସଙ୍ଗ ପତ୍ର ଏଠି ମଧ୍ୟ ଫୁଟେଇ ନେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇକି ତାପରେ ଏଇ ପିଉରିକୁ ତା ଦେହରେ ଆଡ଼୍ କରିନେଉଛି। ୟାକୁ ଆମେ ଆଡ଼୍ କରିସାରିଲା ପରେ କଣ୍ଟିନ୍ୟୁଅସଲି ଚଲାଇବା, ନହେଲେ କ'ଣ ହେବ ନା କର୍ଣ୍ଣଫ୍ଲୋର୍ ଆମର ତଳେ ଲାଗିଯିବ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ରସୁଣକୁ ଆଡ଼୍ କରିବା। ଆପଣ ଏଠି ଛେଚିକି ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ୟା ସହିତ ଏଠି ମୁଁ ଚିଙ୍ଗସର ଫ୍ରାଏ ରାଇସ୍ ମସଲାକୁ ଆଡ଼୍ କରୁଛି। ଆପଣ ୟା ଜାଗାରେ ସାମ୍ବର ମସଲା ମଧ୍ୟ ଆଡ଼୍ କରିପାରିବେ। ଏଥିରୁ ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରିକି ଏମିତି ଭଲରେ ଏଇଟାକୁ ମିଶାଇ ନେବା। ଯଦି ଆପଣଙ୍କୁ ଖଟା ମିଠା ସାମ୍ବର ପସନ୍ଦ ଥାଏ, ଏଠି ଅଳ୍ପ କିଛି ଚିନିକୁ ଆଡ଼୍ କରିପାରିବେ। କିନ୍ତୁ ଏଇଟା ଟିକେ ଖଟା ଖଟା ରହିଲେ ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଚିନିକୁ ଆଡ଼୍ କରୁନାହିଁ। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲାକୁ ଦେଇକି ଏଇଟା ଭଲରେ ମିଶାଇ ନେବା ଏବଂ ଟିକେ ଫୁଟେଇ ନେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆସନ୍ତୁ ଇଡ଼ଲି ବନେଇବା ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, 7-8 ଘଣ୍ଟା ଭିତରେ ଆମର ବ୍ୟାଟର କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି, କେତେ ଏୟାର ବବଲ୍ସ, ଏୟାର ସ୍ପେସ୍ ସବୁ ଏଥିରେ ଆସିଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଜାର୍କୁ ଧୋଇକି ଏଥିରେ ମୁଁ ପାଣି ଟିକେ ରଖିନେଇଥିଲି, 2 ବଡ଼ ଚାମଚ ହେବ, ସେଇଟାକୁ ଦେଇକି ଏଟାକୁ ଭଲରେ ମିଶାଇ ନେବା। ଇଡ଼ଲି ବନେଇବା ପାଇଁ ମୁଁ ଏଠି ଇଡ଼ଲିର ଷ୍ଟାଣ୍ଡକୁ ନେଇଯାଇଛି। ସେଥିରେ ଏମିତି ଅଏଲ୍କୁ ଗ୍ରୀସ୍ କରିନେବା, ଯାହାଫଳରେ ଆମର ଇଡ଼ଲି ଆରାମସେ ହେଇଗଲା ପରେ ବାହାରି ଆସିବ। ଏବେ ଏଥିରେ ବ୍ୟାଟରକୁ ଏମିତି ରଖିନେବା।
ଏ ଦେଖନ୍ତୁ, ମୁଁ ପୂର୍ବରୁ ଏମିତି ଷ୍ଟିମରରେ ଗୋଟେ ଗ୍ଲାସ୍ ପାଣିକୁ ଫୁଟେଇ ନେଇଥିଲି। ବର୍ତ୍ତମାନ ଏଥିରେ କେୟାରଫୁଲି ଷ୍ଟାଣ୍ଡ ଗୁଡ଼ିକୁ ରଖିନେବା। ତାପରେ କଭର୍ କରି ନେଇକି ୟାକୁ 10ରୁ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 10-15 ମିନିଟ୍ ପରେ ଏଇଟା ଆମର ଭଲରେ କୁକ୍ ହେଇଯାଇଛି। ମୁଁ ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇ ନେଉଛି। ଛୁରୀ ଆମର କ୍ଲିନ୍ ଆସୁଛି, ତାମାନେ ଏଇଟା ପରଫେକ୍ଟଲି ଆମର କୁକ୍ ହେଇଯାଇଛି। ବର୍ତ୍ତମାନ ଏଇ ଷ୍ଟାଣ୍ଡକୁ ବାହାର କରିନେବା ଏବଂ ଟିକେ ଥଣ୍ଡା କରିନେଲା ପରେ ଚାମଚ ସାହାଯ୍ୟରେ ଇଡଲି ଷ୍ଟାଣ୍ଡରୁ ବାହାର କରିନେବା। ଯଦି ଆମେ ୟାକୁ ଗରମା ଗରମ ବାହାର କରିନେବା, ତାହେଲେ ଇଡଲି ଗୁଡ଼ିକ ଆମର ଭାଙ୍ଗିଯିବ। ଏଇ ଦେଖନ୍ତୁ, ମୁଁ ଗୋଟେ ଇଡଲିକୁ ଭାଙ୍ଗିକି ଦେଖେଇ ନେଉଛି, କେତେ ସଫ୍ଟ ହେଇକି ଏଇଟା ଆମର ବନିଛି। ଯଦି ପରଫେକ୍ଟ ମେଜରମେଣ୍ଟ ରହିବ, ତାହେଲେ ଇଡଲି ଆମର ଏମିତି ସଫ୍ଟ ହେଇକି ବନିପାରିବ। ଯଦି ଆପଣମାନଙ୍କୁ ମୋର ଏଇ ଟମାଟୋ ଇଡଲି ରେସିପିଟି ପସନ୍ଦ ହେଇଥାଏ, ତାହେଲେ ଏ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।